ତେବେ ଏମିତି ପକ୍ଷୀମାନେ ଦେଇଥାନ୍ତି ଭୂକମ୍ପର ସୂଚନା। ତୁର୍କୀ ଓ ସିରିଆରେ ପକ୍ଷୀମାନେ ଦେଇଥିଲେ ଭୂକମ୍ପର ସୂଚନା, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ତୁର୍କୀ, ସିରିଆ ସହିତ ଚାରିଗୋଟି ଦେଶରେ ହୋଇଥିବା ଭୂକମ୍ପରେ ବହୁ ପରିମାଣରେ ଧନ ଜୀବନ ହାନି ଘଟିଛି। 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଗୁରୁତର ହୋଇଛନ୍ତି। ତୁର୍କୀର ଭୂକମ୍ପକୁ ନେଇ ବିଶେଷଜ୍ଞମାନେ ବିଭିନ୍ନ ପ୍ରକାର କଥା କହୁଥିବା ବେଳେ ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଏହି ଭୂକମ୍ପ ସହିତ ସମ୍ବନ୍ଧିତ। ଏହି ଭିଡ଼ିଓକୁ ଜଣାପଡ଼ୁଛି ଯେ ପକ୍ଷୀମାନେ ଏହି ଭୂକମ୍ପ ବିଷୟରେ ଆଗୁଆ ସୂଚନା ପାଇଥିଲେ ଓ ସତର୍କ ବି କରାଇ ଦେଇଥିଲେ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଜିଓ ପଲିଟିକ୍ସ ସିକ୍ୟୁରିଟି ସହିତ ଜଡ଼ିତ ଏକ ଚ୍ୟାନେଲ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି। ଏହାପରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହାକୁ ସେୟାର କରିଛନ୍ତି ଓ ଏହା କ୍ୟାପସନରେ ଲେଖିଛନ୍ତି, ନେଚର ଆଲାରାମ ସିଷ୍ଟମ। ତେବେ ଭିଡ଼ିଓରେ ତୁର୍କୀ ଆକାଶରେ ପକ୍ଷୀଙ୍କ କୋଳାହଳ ଦେଖିବାକୁ ଓ ଶୁଣିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ପକ୍ଷୀ ସହର ଆକାଶରେ ଏକତ୍ରିତ ହୋଇ କୋଳାହଳ କରୁଥିବା ଦେଖାଯାଉଛି। ଚ୍ୟାନେଲ ପକ୍ଷରୁ ଦାବି କରାଯାଇଛି ଯେ ତୁର୍କୀରେ ଆସିଥିବା ବିନାଶକାରୀ ଭୂକମ୍ପର କିଛି ସମୟ ପୂର୍ବରୁ ତୁର୍କୀ ଆକାଶରେ ଏପରି ଚିତ୍ର ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।